କିନ୍ତୁ ଯୋଉ ଗୋଡ଼ ଟଣା ନୀତିଟା ଅଛି ଆମ ଇଣ୍ଡଷ୍ଟ୍ରିରେ ଅଛି, ସେଟା ଏବେ ତ ଜଣା ପଡ଼ିଗଲାଣି।
କ'ଣ ହେଲା? ଆମେ ତମ ଗୋଡ଼ ଟାଣୁଛୁ? ଯୋଉ ତ ଫିଲ୍ମ ବନେଇଛ ଛାଡ଼, ମାନେ ମୁଁ ହଲ୍ରୁ ସେଦିନ ଶୋଇ ଶୋଇକି ବାହାରିଲି। ଆଚ୍ଛା ଭାଇ, ମତେ ଗୋଟେ କଥା କହିଲ, ତମକୁ ହିରୋ କିଏ ବନେଇଲା? ପ୍ରଥମେ ତମେ ଭଲରେ ଗୋଟେ ଯାଇକି ଆକ୍ଟିଂ ସ୍କୁଲରେ ନାଁ ଲେଖାଅ, ଆକ୍ଟିଂ ଶିଖ, ତାପରେ ଡ୍ୟାନ୍ସ ଯାଇକି ଶିଖ, ତାପରେ ଆସିବ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଫିଲ୍ମ ଦୁନିଆରେ ପାଦ ଦବ। ତ ଆଜିର ଭିଡିଓ I love you tour hero ମାନେ ଆଦିତ୍ୟଙ୍କ ଉପରେ ହବ। ମୁଁ ସେଥିପାଇଁ କହୁଛି ଭାଇ, ଜମା ବି ଦେହକୁ ନବନି। ମୁଁ ଜାଣିଛି ତମେ ମୋ ଭିଡିଓ ଦେଖିକି ଏଇଟା ତମେ ଇନଡାଇରେକ୍ଟଲି ତମେ ମତେ ହିଁ ରିପ୍ଲାଏ ଦେଇଛ, କାହିଁକିନା ଭାଇ, ସବୁଠୁ ପ୍ରଥମେ ରିଭ୍ୟୁ ମୁଁ ନେଇକି ଆସିଥିଲି, ମାନେ I love you two ଦେଖିଲା ପରେ ସବୁଠୁ ଫାଷ୍ଟ ରିଭ୍ୟୁ ମୋର ଥିଲା। ତ ଭାଇ, ତମେ ମତେ ଟାର୍ଗେଟ କରି କହିଛ ଯେହେତୁ, ଭାଇ ମୁଁ ବି ତ ଭାଇ କହିବାକୁ ବାଧ୍ୟ ହଉଛି। ସେଥିପାଇଁ ପ୍ଲିଜ ଦେହକୁ ଜମା ବି ନ
नहीं।
ଆଉ ମୁଁ ରିଏଲିଟିଟା କହିବି। ଆଉ ଆପଣମାନେ ସମସ୍ତଙ୍କର ଯାହାର ଯାହା ଓପିନିଅନ ରହିବ, ମୋ କଥା ଶୁଣିଲା ପରେ କମେଣ୍ଟ ବକ୍ସ ଖାଲି ପଡ଼ିଥିବ, ଲାଷ୍ଟକୁ ସବୁ କମେଣ୍ଟ କରି ଗଦେଇଦେବେ। କିନ୍ତୁ ହଁ, ତା ପୂର୍ବରୁ ପ୍ରଥମେ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିତେ। ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆପଣଙ୍କ ଭାଇ କାହାରି ଡର ଅଛି, ସେଥିପାଇଁ ଏଇଟା ଭିଡ଼ିଓ ଦେଖି ନାମ ହେଉଛି କ'ଣ? କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ହାଇ ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣଙ୍କ ଏଇ ଭିଡ଼ିଓ ବହୁତ ସାରା ମଜା ମସ୍ତିରେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଫାଇନାଲି ଆଜି ଆମେ ଜଣଙ୍କୁ ରିପ୍ଲାଏ ଦେବା। ଜଣଙ୍କୁ ରିପ୍ଲାଏ ତ ମୁଁ କହିବିନି, କାହିଁକିନା ଭାଇ ଆଙ୍କୁ ରିପ୍ଲାଏ ଦେବା ମତେ ଲାଗୁଛି ଯେ ନିହାତି ଦେବା ଦରକାର। କାହିଁକିନା ଭାଇ, ସେ ଅବିକା ଯାଏଁ ନିଜ ଭୁଲକୁ ସେ ମାନି ନାହାନ୍ତି ଆଉ ନିଜ ଗର୍ବକୁ ସେ ଛାଡ଼ି ନାହାନ୍ତି। କାହିଁକି ଗର୍ବ କହୁଛି ସେ ଆଗକୁ ମୁଁ ଜଣେଇବି, କିନ୍ତୁ ଫାଷ୍ଟ ମୁଁ ଆସିବି ଭୁଲ ସେ ନିଜର ନିଜେ ମାନୁନାହାନ୍ତି। ଭୁଲ ତାଙ୍କୁ କୁହାଯାଏ।
କିଛି ଲୋକ ଅଟକେଇବାକୁ ଚେଷ୍ଟା କଲେ ସିନେମାକୁ, ଅଟକେଇ ପାରିଲେନି।
ସପୋଜ ଆପଣମାନେ ମୋ କମେଣ୍ଟ ବକ୍ସ ଆସି ମୋତେ ଗାଳି ଦେଉଛନ୍ତି, କିନ୍ତୁ ମୁଁ କ'ଣ କହୁଛି? ହଁ, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନଥିବ, କିନ୍ତୁ ମୁଁ ଚେଷ୍ଟା କରିବି ଯେ ଆପଣମାନଙ୍କୁ ବହୁତ ଜଲ୍ଦି ମାଇଣ୍ଡ ଚେଞ୍ଜ କରିଦେବି କି ମୋ ଭିଡ଼ିଓ ଯେମିତି ଆପଣମାନଙ୍କୁ ବହୁତ ଜଲ୍ଦି ଭଲ ଲାଗିବ। ତ ସେଥିପାଇଁ ମୁଁ ସେଇଟାର ଭିଡ଼ିଓ କରିବାକୁ ଚେଷ୍ଟା କରିବି। କିନ୍ତୁ ଅବିକା ଯାଏଁ ଏତେ ଜଣ ଖରାପ କହିଲା ସତ୍ତ୍ୱେ ବି ତାଙ୍କର କୌଣସି ଗୋଟିଏ ବାଇଟ୍ ଦେଖ, ସେ କୋଉଠି ବି କହୁନାହାନ୍ତି କି ଭାଇ ମୁଁ ହଁ ହେଇଥାଇପାରେ ସାୟଦ ମୁଁ ଭଲ କାମ ନ କରିଥାଇପାରେ, କି ହଁ ପବ୍ଲିକକୁ ବହୁତ ଜଣଙ୍କୁ ଯଦି ଭଲ ନ ଲାଗୁଥିବ, ସେଥିପାଇଁ ମୁଁ ଚେଷ୍ଟା କରିବି ଯେ ଆଗକୁ ଆହୁରି ବେଟର କାମ କରିକି ଦେଖେଇବି, କି ଆଗକୁ ଆହୁରି ଇମ୍ପ୍ରୁଭ କରିକି ମୁଁ ନିଜକୁ ଆଣିବି କି ନିଜକୁ ପ୍ରେଜେଣ୍ଟ କରିବି। ନା, ସେ ତାକୁ ନ କହିକି ସବୁଆଡ଼େ ସବୁବେଳେ ସେ କହୁଛନ୍ତି ସବୁ ବାଇଟ୍ରେ, କାହିଁ ଭାଇ ମୋ ଫିଲ୍ମ ବହୁତ ଭଲ ହେଇଛି, ମୁଁ ବହୁତ ବଢ଼ିଆ ଆକ୍ଟିଂ କରିଛି, ବହୁତ ଭଲ କାମ କରିଛି, ପବ୍ଲିକକୁ କେତେ ଜଣ ସେମାନଙ୍କୁ ଭଲ ଲାଗୁନି, ସେମାନେ ହେଟ୍ ଫେଲଉଛନ୍ତି।
କିଛି ଲୋକ ଅଟକେଇବାକୁ ଚେଷ୍ଟା କଲେ ସିନେମାକୁ, ଅଟକେଇ ପାରିଲେନି, ଭଗବାନଙ୍କ ଆଶୀର୍ବାଦ ଅଛି।
ଆଉ କହୁଛନ୍ତି କ'ଣ ନା ଭାଇ, ତମେ ମାନେ କାହାର ରିଭ୍ୟୁ ଦେଖି ଫିଲ୍ମ ଦେଖିବାକୁ ଯାଅ ନା, ନିଜେ ଯାଇକି ଫିଲ୍ମ ଦେଖିକି ଫିଲ୍ମର ଭାଇ ନିଜେ ରିଭ୍ୟୁ ଦିଅ।
କାହା ରିଭ୍ୟୁ, କାହା ମନ୍ତବ୍ୟ ଉପରେ ବିଶ୍ୱାସ କରିକି କୋଉ ସିନେମାକୁ ତଳକୁ ପକାନ୍ତୁନି କି।
ଆରେ ଭାଇ, ମୁଁ ଗୋଟେ କଥା କହୁଛି ଶୁଣ, ପବ୍ଲିକ ରିଭ୍ୟୁ ଦେଖିକି ହିଁ ଫିଲ୍ମ ଦେଖିବାକୁ ଯାଆନ୍ତି। କାହିଁକିନା ଭାଇ, ଆମେ ନହେଲେ ରିଭ୍ୟୁଅର୍ସ ମାନେ ଅଛୁ କାହିଁକି? ଆମେ ବା ସବୁ ଫିଲ୍ମକୁ ଟିକେଟ୍ ଖର୍ଚ୍ଚ କରିକି, ମାନେ ପଇସା ଖର୍ଚ୍ଚ କରିକି ଫିଲ୍ମ ଦେଖିକି ଆସୁଛୁ। ଆଉ ତମେ ଯୋଉ କହୁଛ ଭାଇ, ତମେ ଯୋଉ କେତେ ଜଣ ରିଭ୍ୟୁଅର୍ସକୁ ଦେଖନି, ଇଏ କରନି।
ଯୋଉ ସିନେମା ଆପଣଙ୍କର ଦେଖିବାକୁ ଇଚ୍ଛା ଅଛି, ଯାଇକି ଦେଖନ୍ତୁ ଏବଂ ନିଜ ପଏଣ୍ଟ ଅଫ ଭ୍ୟୁ ଦିଅନ୍ତୁ।
ଆରେ ଭାଇ, ଆମେ କହିବାର ରିଜନ୍ ଏଇଆ, କାହିଁକିନା ଭାଇ ମୁଁ ନିଜେ ପକେଟରୁ ପଇସା ଖର୍ଚ୍ଚ କରିକି ତମ ଫିଲ୍ମ ଦେଖିଥିଲି, ତ ମତେ ଭଲ ଲାଗିଲାନି ଯେହେତୁ, ତ ମୁଁ ମୋ କଥା ତ ମୁଁ କହିବି ନା ଫିଲ୍ମର କ'ଣ ପ୍ରୋବ୍ଲେମ୍ ଥିଲା। ଆରେ ଭାଇ, ଗୋଟେ ଛୋଟିଆ ଜିନିଷ କହୁଛି, ମାନେ ଫିଲ୍ମରେ ହିରୋଇନ୍ ଷ୍ଟାର୍ଟିଂରେ ଯେତେବେଳେ ହିରୋକୁ ଖୋଜି ଖୋଜି ବୁଲୁଛି, ଭାଇ ହିରୋଇନ୍ ଭଲ ଥିଲା। ଯେତେବେଳେ ଜଣା ପଡ଼ିଗଲା ଯେ ଷ୍ଟୋରି ଯେତେବେଳେ ଆଗକୁ ଯାଉଛି, ଯେତେବେଳେ ଜଣା ପଡ଼ିଗଲା ଭାଇ ମାନେ ବମ୍ ବ୍ଲାଷ୍ଟ ହେଇଥିଲା ଆଉ ଆଦିତ୍ୟ ସେଥିପାଇଁ ଲୁଚୁଛି ଆସିକି ଭାଇ ଓଡ଼ିଶାରେ, ଆରେ ଭାଇ ହିରୋଇନ୍ ହଠାତ୍ ହେଇଗଲା ଅନ୍ଧ। ଇଏ କୋଉ ଟାଇପ୍ର ଷ୍ଟୋରି ମୁଁ ସେଠି କିଛି ବୁଝିପାରିଲିନି ଭାଇ। ଆଗରୁ ଭଲ ଥିଲା ହିରୋଇନ୍, ହଠାତ୍ ହେଇଗଲା ଅନ୍ଧ। ତ ପ୍ରଥମେ ମୁଁ କହିବି, ନିଜେ ପ୍ରଥମେ ଭାବ ପବ୍ଲିକ। ଆଉ ଯଦି ପବ୍ଲିକ ଯଦି ମାନେ ତମକୁ ଏତେ ଭଲ ପାଇବା ଦଉଛନ୍ତି, ପବ୍ଲିକ ଏତେ ଭଲ କହୁଛନ୍ତି, ଆରେ ଭାଇ ଶୋ କାହିଁ ବଢୁନି? କ'ଣ ଗୋଟେ ବାଇଟ୍ ଦେଇଛ ତମେ, କ'ଣ କହିଛ? ଆଉ ଆଇନକ୍ସ ପିଭିଆରରେ ତମେ ଯାଇଥିଲ ବୁଲିବା ପାଇଁ, ହାଉସଫୁଲ୍ ଥିଲା।
ଯେମିତିକି ଆଜି ବି ଆମେ ସ୍କ୍ରିନ୍ ଭିଜିଟ୍ କରିଥିଲୁ ପିଭିଆରକୁ, ହାଉସଫୁଲ୍ ଚାଲିଛି।
ଆରେ ଭାଇ, ମୁଁ ନିଜେ ଯାଇଥିଲି କଟକ ଆଇନକ୍ସ ସ୍ତ୍ରୀ 2 ଦେଖିବା ପାଇଁ। ସେଠି ତମ ଫିଲ୍ମ ଅବିକା ଯାଏଁ ଅଛି I love you 2। ଗୋଟେ ଆକ୍ଟ୍ରେସ୍ ନିଜେ ଆସିଥିଲେ, ମୁଁ କହିବିନି, ମାନେ ସିଏ ତାଙ୍କ ନାଁ ଧରିବିନି। ଆରେ ଭାଇ, ହଲ୍ ଭିତରୁ ତମ ଶୋ ଦେଖି 4ଟାରୁ 5ଟା ଲୋକ ବାହାରିଲେ। ଆଉ ସିଏ ଯୋଉ ଟାଇପ୍ର କଥା କହି କହି ବାହାରୁଥାନ୍ତି କି ସିଏ ଭାଇ, ମୁଁ ଏଇ ଜାଣି ପାରୁଥିଲି ଯେ ଭାଇ କାହିଁକି ଏ ଫିଲ୍ମ ଚାଲୁନି। ଭାଇ ପ୍ରତୀକ୍ଷା ଯୋଉଠି ଏତେ ଭଲ ବିଜନେସ୍ କରିଗଲା, ଭାଇ ଏ ଫିଲ୍ମ ଲୋକ କାହିଁ ଆସୁନାହାନ୍ତି? ତାଙ୍କ ନିଜ ପାଟିରୁ ସେ କହି କହି ଆସୁଥିଲେ। ମୁଁ ତାଙ୍କ ନାଁ ନେବିନି ଭାଇ, ମୁଁ ମୋ ଗଡ୍ ପ୍ରମିସ୍, ମୁଁ ସତ କଥା କହୁଛି। ତ ଆମ ଆକ୍ଟ୍ରେସ୍ ମାନେ ସମସ୍ତେ କହୁଛନ୍ତି, କିନ୍ତୁ ସେମାନେ ମୁହଁ ଖୋଲି କହିପାରୁନାହାନ୍ତି କୋଉଠି। ଠିକ ଅଛି, ତ ସେଥିପାଇଁ ମୁଁ ଚେଷ୍ଟା କଲି ଯେ ଭାଇ ମୁଁ ଏଠି ଅନେଷ୍ଟଲି ଦେବା ଦେଲା କିଛି ଲୋକ ତ ଆଟଲିଷ୍ଟ ଜାଣିବେ ଇଣ୍ଡଷ୍ଟ୍ରି କ'ଣ ହେଉଛି। ଆରେ ଭାଇ, ମୁଁ ଗୋଟେ କଥା କହୁଛି, ନର୍ମାଲ କଥା। ତମେ କହୁଛ ଯେ ମୋର ବହୁତ ଇଣ୍ଟରେଷ୍ଟ ଥିଲା ଆକ୍ଟିଂକୁ ନେଇକି, ସେଥିପାଇଁ ମୁଁ ଇଣ୍ଡଷ୍ଟ୍ରି କିଛି। ଆରେ ଭାଇ, ତମ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ମୁଁ ପଶିଥିଲି, ତମର ଗୋଟେ ଢଙ୍ଗର ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ ବି ନାହିଁ। କୋଉଠୁ ଜଣାପଡ଼ିବ ତମର କେତେ ଇଣ୍ଟରେଷ୍ଟ ଥିଲା? କାହିଁ କୋଉଠି ମୁଁ ଜାଣିପାରିଲିନି ତମ ପ୍ଲାଟଫର୍ମରୁ। ନା ତମକୁ ମୁଁ କୋଉ ସୋସିଆଲ ମିଡ଼ିଆରେ ଦେଖିଥିଲି, ନା କୋଉଠି କେବେ କିଛି କୋଉଠି ବି ଦେଖିନି। ମୁଁ କହୁନି ଯେ ହଁ, ରିଲ୍ସ କରିଦେବାର ମାନେ ହେଲା ହେଉଛି ତମ ଗୋଟେ ଷ୍ଟାର ହେଇଯିବ, ସେଟା ନୁହଁ। ଆରେ ଗୋଟେ ଜଣଙ୍କର ଆକ୍ଟର ହବାର ପୂର୍ବରୁ ଜଣା ପଡ଼େ ତାର ମାନେ କେତେ ମେହନତ ସେ କରୁଛି, କେତେ ଲଗନ ଅଛି ତାର, କେତେ ଇଣ୍ଟରେଷ୍ଟ ଅଛି, ସେଇଠି ଜଣା ପଡ଼େ। ଅବିକା ଯେତେ ବି ସବୁ ନ୍ୟୁ ନ୍ୟୁ ଆକ୍ଟର ଆସୁଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଦେଖ, ସମସ୍ତେ ଭାଇ ବହୁତ ଜାଗାରେ ବହୁତ କିଛି ଟ୍ରାଏ କରି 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 ତାପରେ ଆସୁଛନ୍ତି ଇଣ୍ଡଷ୍ଟ୍ରିକି, ମାନେ ଫିଲ୍ମ ଦୁନିଆରେ ପାଦ ଦେବା ପାଇଁ। ଡାଇରେକ୍ଟ ସେମାନେ ଡେଇଁ ପଡ଼ୁନାହାନ୍ତି। ଆଉ ଏଇଟା ମୁଁ ସିଓର ଭାଇ, ଟୁଟୁ ଭାଇଙ୍କର ଯାହା ବି ହେଇଯାଉ ଭାଇ, ନିଜ ହାତରୁ ତ ଭାଇ ଏଇଟା ପଇସା ଲାଗିନି, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହିବି। କାହିଁକିନା ଭାଇ, ଏଇଟା ସପୋଜ ଦେଖନ୍ତୁ, ଅବିକା ମୁଁ ଗୋଟେ ଡାଇରେକ୍ଟର, ମୁଁ ଗୋଟେ ଏମିତି ପିଲାକୁ କାଷ୍ଟ କରିବି କି ଯାହା ପଛରେ 1.5 କୋଟି ଟଙ୍କା ଖର୍ଚ୍ଚ କରିବି, ଯାହାକୁ ଆକ୍ଟିଂ ଜଣା ନାହିଁ କି ଯାହା ଠିକ୍ ସେ ଡ୍ୟାନ୍ସ ଜଣା ନାହିଁ? ମୁଁ କେବେ ବି ଜଣଙ୍କୁ କାଷ୍ଟ କରିବି କି? ଜମା ବି ନୁହଁ। ତ ଯେହେତୁ ଟୁଟୁ ନାୟକ ଜଣେ ବହୁତ ଭଲ ପ୍ରଡ୍ୟୁସର ତାଙ୍କ କହିବା ହିସାବରେ, ଆଉ ମୁଁ ବି ତ ଜାଣିନି, ତାଙ୍କ ଫିଲ୍ମ କେବେ ଦେଖିନଥିଲି, ତ ଜଣେ କାହିଁକି ଏମିତି ରିସ୍କ ନେବ, ଜଣଙ୍କ ପଛରେ ଏତେ ଟଙ୍କା ଖର୍ଚ୍ଚ କରିବ? ନିଜେ କହୁଛନ୍ତି ଯେ ଫିଲ୍ମ ଇଣ୍ଡଷ୍ଟ୍ରିର ଏବେ ହାଲତ ଖରାପ, ଫିଲ୍ମ ଚାଲୁନି, ଲୋକ ଆସୁନାହାନ୍ତି, ତ ଜଣେ 1.5 କୋଟି ଟଙ୍କା କେମିତି ଖର୍ଚ୍ଚ କରିବ? ତ ମୁଁ କହୁଛି ଭାଇ, ଦେଖ, ଅବିକା ବି ଟାଇମ୍ ଅଛି, ନିଜେ ମାନିଯା। ହଁ, ସମସ୍ତଙ୍କ ପାଇଁ ଆକ୍ସେପ୍ଟ କର କି ହଁ, ମୋ ଦ୍ୱାରା ଯାହା ବି ହେଇଛି, ମୁଁ ଚେଷ୍ଟା କରିବି କି ନେକ୍ସଟ ଫିଲ୍ମ ଯଦି ଚାନ୍ସ ମିଳେ ଭଲ କରି ଚେଷ୍ଟା କରିବି। ଆଉ ମୁଁ କହୁଛି, ତମେ ଟିକେ ଭଲରେ ପ୍ରଥମେ ପ୍ରିପେୟାର ହୁଅ, ତାପରେ ଇଣ୍ଡଷ୍ଟ୍ରିକି ଆସିବ କାମ କରିବା ପାଇଁ। ହେଲା, ଏଇଟା ଭାଇ ନେଗେଟିଭ ଜମା ବି ନିଅନି। ମୁଁ ତମକୁ କ୍ରିଟିସାଇଜ କରୁନି କି ତମକୁ ଭାଇ ଖରାପ କହୁନି, କାହିଁକିନା ତମକୁ ପ୍ରିପେୟାର ହେବାକୁ ବହୁତ ଟାଇମ୍ ଲାଗିବ ଆଉ ବହୁତ ଟାଇମ୍ ଲାଗିବ, କାହିଁକିନା ଗୋଟେ ଜିନିଷର ଟ୍ୟାଲେଣ୍ଟ ଥିଲେ ହିଁ ତମେ ଇଣ୍ଡଷ୍ଟ୍ରିରେ ଆସିପାରିବ। ଶୈଳେନ୍ଦ୍ର କଥା ଦେଖ, ଶୈଳେନ୍ଦ୍ରର ଡ୍ୟାନ୍ସ ବହୁତ ହି ବଢ଼ିଆ ଥିଲା, କିନ୍ତୁ ତାର ଆକ୍ଟିଂ ଭଲ ନଥିଲା। ତ ସେ ଗୋଟେ ଦିଟା ଫିଲ୍ମ କଲା ପରେ ଆମେ ତାକୁ ଡ୍ୟାନ୍ସ ଥ୍ରୁରୁ ଦେଖି ଦେଖି ଯେହେତୁ ଆସିଥିଲୁ, ତ ଡ୍ୟାନ୍ସ ଥ୍ରୁରୁ ସେ ପପୁଲାରିଟି ପାଇଲା। ତାପରେ ଆକ୍ଟିଂ ଏବେ ସେ ଶିଖିଗଲାଣି। ତ କିନ୍ତୁ ତମେ ଯଦି ଭାଇ ତମକୁ ଡ୍ୟାନ୍ସ ଆସୁଥିବ ଠିକ୍ ସେ, ନା ଆକ୍ଟିଂ ମୋତେ ଠିକ୍ ସେ ଆସୁଥିବ, ମୁଁ ଡାଇରେକ୍ଟ କରିକି ପବ୍ଲିକ ଦେଖିଦେବି, ଭାଇ ସେମାନେ ମୋତେ କେମିତି ଭଲ ପାଇବା ଦେବେ? ତ ପ୍ରଥମେ ପ୍ରିପେୟାର ହେଇକି ଆମକୁ ସେ ଲାଇନ୍କୁ ଆସିବାକୁ ପଡ଼ିବ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ଭାଇ, ଯାହା ହେଲା ହେଲା, ଏଇଠୁ ଆମେ ସବୁ ଭୁଲି ଯାଉଛୁ। ଏଇଟା ହେଉଛି ମୋର I love you two ପାଇଁ ଲାଷ୍ଟ ଭିଡ଼ିଓ। ଭାଇ, ତମ ବାଇଟ୍ ଦେଖିଲି ବୋଲି ତମ ମୋତେ ଲାଗିଲା ତମେ ତ ଟାର୍ଗେଟ କଲା ଟାଇପ୍ର ଟିକେ କହିତ, ସେଥିପାଇଁ ମୁଁ ବି ମୋ ପାଇଁ ଚେଷ୍ଟା କଲି। ଦେଖା ହେବା ବହୁତ ଜଲ୍ଦି, କର୍ମର ଅପଡେଟ୍ ନେଇକି ଆସିବି, ଭିଲେନର ଅପଡେଟ୍ ନେଇକି ଆସିବି, ଫିଲ୍ମ ରିଲିଜ ହବ, ପ୍ରିମିୟର ଶୋ ନେଇକି ଆସିବି। ତ ସବୁ ଜିନିଷ ପାଇଁ ଆପଣମାନେ ଏଇଠି ମୋ ଚ୍ୟାନେଲ ସବସ୍କ୍ରାଇବ ରଖନ୍ତୁ, କାହିଁକି ସବୁଠୁ ପ୍ରଥମେ କଥା ଦଉଛି, ଏଇଠି ଆପଣମାନେ ଏକ୍ସକ୍ଲୁସିଭ ଲାଇଭ୍ ଦେଖିବାକୁ ପାଇବେ ପ୍ରିମିୟର ଶୋ ସବୁ ଯାକ ଫିଲ୍ମର ଯାହା ଆସୁଛି ଏଇଥର ଦଶହରାରେ। ତ ରହୁଛି, tata, bye, love you, like, share and subscribe କରିଦିଅନ୍ତୁ।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.